ଏହିପରି ବର୍ଷା ହେଲେ ଆମେ ପୁରା ପାଣିରେ ବୁଡ଼ି ଯାଉଛୁ। ଆଉ ପୁରା ଆମେ ଛୁଆପୋତା ନେଇକରି ହନ୍ତସନ୍ତ। ମାଟି ଘର କେତେବେଳେ ଭୁଷୁଡ଼ି ପଡ଼ିବ, କେତେବେଳେ ଦବିଯିବୁ। ଗଛ ସବୁ ଭୁଷୁଡ଼ି ପଡ଼ୁଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ଆଜ୍ଞା। ଆମର ପ୍ରତି କିଛି ଦୟା କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଭାସ୍କର ଲାଇଭକୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ବିଶ୍ରା ଗ୍ରାମ ପଞ୍ଚାୟତର ରେଳନଗରୀ ଗାଁରେ। ଜଳବନ୍ଦୀ ଭିତରେ ବିଶ୍ରା ଅଞ୍ଚଳ। ଆମ ସହିତ ସେ କିଛି ପରିବାର ରେଳବସ୍ତି ରେଳ କଲୋନୀରେ ଯେଉଁ ବସବାସ କରୁଛନ୍ତି, ସେ ପରିବାର ଅଛନ୍ତି ଆମ ସହିତ। ସିଧାସଳଖ ସେମାନଙ୍କୁ ଆଲୋଚନା କରିବା। ସାର୍, ଏଇ ଯେଉଁ ବର୍ଷା, କାଲି ଯେଉଁ ବର୍ଷା ଭିତରେ କେମିତି କ'ଣ ଆପଣମାନଙ୍କର ଯେଉଁ ପରିବାର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆପଣଙ୍କୁ ସର୍ବପ୍ରଥମେ ଓଡ଼ିଶା ଭାସ୍କର ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ କହିବେ?
ସାର୍ ନମସ୍କାର, ମୋ ନାଁ ହେଉଛି ଶିବାଶିଷ ମୁଖୀ। ମୁଁ ବିଶ୍ରା ରେଲୱେ କଲୋନୀର ବାସିନ୍ଦା। ମୋରି ଭଳିଆ ଗରିବ ପରିବାର ଏଇଠି 14 କି 15 ପରିବାର ଆମେ ଅଛୁ, ଯେଉଁଟା ଆମେ ରେଲୱେ ଉପରେ ଆଶ୍ରିତ। ମାନେ ଆମର ନିଜସ୍ୱ ଜମି କିଣିବାର ଶକ୍ତି ନାହିଁ। ୟା ବିଷୟରେ ଆମେ ବହୁତ ଥର ସାଂସଦକୁ, ଏମ୍ଏଲ୍ଏକୁ କହିସାରିଛୁ। ଆମକୁ କୌଣସି ପ୍ରକାର କିଛି ମାନେ ଆମର ପ୍ରତି କିଛି ଦୃଷ୍ଟିଗୋଚର କରିନାହାନ୍ତି। ଏ ମଧ୍ୟ କି ଆମେ ଥରେ ଲେଖିକିରି ମଧ୍ୟ ସାଂସଦକୁ ଦେଇଥିଲୁ। ସେମାନେ ସେ ଆପ୍ଲିକେସନଟା ରିସିଭ୍ ମଧ୍ୟ କରିଥିଲେ, କିନ୍ତୁ କହିଲେ, ପ୍ରତିଶ୍ରୁତି ଦେଲେ କି ସମସ୍ତଙ୍କୁ ପ୍ରଥମେ ତୁମକୁ ଅଧିକାର ମିଳିବ, ତୁମେ ପ୍ରଥମେ ପାଇବ। ବସୁନ୍ଧରା ଯୋଜନାରେ ମଧ୍ୟ ଆମେ ସମସ୍ତେ ଲେଖିକି ଦେଇଛୁ, କିନ୍ତୁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ନାହିଁ। ଏହିପରି ବର୍ଷା ହେଲେ ଆମେ ପୁରା ପାଣିରେ ବୁଡ଼ି ଯାଉଛୁ। ଆଉ ପୁରା ଆମେ ଛୁଆପୋତା ନେଇକରି ହନ୍ତସନ୍ତ। ମାଟି ଘର କେତେବେଳେ ଭୁଷୁଡ଼ି ପଡ଼ିବ, କେତେବେଳେ ଦବିଯିବୁ। ଗଛ ସବୁ ଭୁଷୁଡ଼ି ପଡ଼ୁଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ଆଜ୍ଞା। ଆମର ପ୍ରତି କିଛି ଦୟା କରନ୍ତୁ। ଆମେ ଏଇଆ ହିଁ ଆମର ଭାରତ ସରକାର ଠାରୁ ଚାହୁଁଛୁ।
ଦେଖନ୍ତୁ, ଭିଜୁଆଲ ମାଧ୍ୟମରେ ଦେଖିବାକୁ ପାଉଥିଲୁ ଯେ ଆମର ଯେଉଁ ଆପଣଙ୍କ ଟ୍ୟୁବୱେଲ୍ ମଧ୍ୟ ପାଣିରେ ବୁଡ଼ିକି ରହିଛି। କେମିତି ପିଉଛନ୍ତି ପାଣି?
କ'ଣ କରିବୁ ଆଜ୍ଞା, ପାଣି ଭିତରେ ବୁଡ଼ି ବୁଡ଼ିକି ଯାଇକିରି ଆଉ ସେ ମାନେ ବାଲ୍ଟି ନହେଲେ ହେଉନି। ଡେକ୍ଚିକୁ ନେଇକି ଗଲେ ତ ସେ ଭାସି ଯାଉଛି। ବାଲ୍ଟି ଟାଙ୍ଗେଇକିରି ତାପରେ ଆମେ ସେଇଠି ପାଣି ଭରିକି ନେଇକିରି ଆସୁଛୁ ଆଉ ସେଇ ପାଣି ପିଉଛୁ।
ଆପଣମାନେ ଶୁଣିଥିଲେ, ତାଙ୍କର ଯେଉଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସାଂସଦକୁ ମଧ୍ୟ ଲେଖିକି ଦେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ କିଛି ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କିଛି ତାଙ୍କୁ ମାନେ ଆଗକୁ କିଛି ଆଶ୍ୱାସନ ଦେଇନାହାନ୍ତି। ରେଲୱେ କଲୋନୀରେ ପାଖାପାଖି 15ରୁ 16 ପରିବାର ଯେଉଁ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ଯାଇକରି ପ୍ରତିକ୍ରିୟା ନେଇଥିଲୁ ଏବଂ ଆମ ସହିତ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ ବିଶ୍ରା ସୁରଜ ବାବୁ। ସୁରଜ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଏଇ ଯେଉଁ 16 ଜଣ ପରିବାର, 16 ଜଣଙ୍କର ଯେଉଁ 16 ଫ୍ୟାମିଲି ରହୁଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ସେଠି ଯିବା ଆସିବା କରୁଛନ୍ତି, ତାଙ୍କର ଚାରିଆଡ଼େ ପାଣିରେ ଘେରି ରହିଛି। ୟାଙ୍କ ପାଇଁ କ'ଣ ମୌଳିକ ସୁବିଧା ହେଇପାରିବ ଆପଣଙ୍କ ତରଫରୁ ଏବଂ କେମିତି ତାଙ୍କୁ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଏଇଟା ତ ଅଭିଯୋଗ ଆପଣ ଯେତେବେଳେ ଦେଲେ ତ ମୁଁ ବର୍ତ୍ତମାନ ଏଇଟା ଅଭିଯୋଗକୁ ଆକ୍ସେପ୍ଟ କଲି ଆଉ ଯାଇକି ମୁଁ ଦେଖିନି ସାଇଟ୍ଟା। ମୁଁ ଯାଇକି ଦେଖିବି। ଦେଖିଲା ପରେ କ'ଣ ତା'ର ସୁବିଧା କରାଯିବ, ତାର ସଲ୍ୟୁସନ୍ଟା ଆମେ କାଢ଼ିବା ଆଉ କରିବା ଯେତେ ଜଲ୍ଦି ହେଇପାରେ।
ଆପଣମାନେ ଶୁଣୁଥିଲେ ସରପଞ୍ଚଙ୍କର ପ୍ରତିକ୍ରିୟା। ଆମେ ପାଣି ଭିତରୁ ଗୋଟେ ଟ୍ୟୁବୱେଲ୍ରୁ କେମିତି ବାହାରକୁ ଆଣୁଛନ୍ତି ପାଣି, ସେଟା ଆପଣମାନେ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେ 16 ପରିବାରଙ୍କୁ କେବେ ସେମାନଙ୍କର ଦାବି ପୂରଣ ହେବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।